Now we are coming to the point ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିଭଳି ଭାବେ ଖେଳୁଛି ଆଉ କିଭଳି ଭାବେ ମିଛ ରଚନା କରାଯାଉଛି, ଆଉ ସେ ଦପ୍ତରରେ ଚାଞ୍ଚଲ୍ୟକର ଖବର ପ୍ରସ୍ତୁତ କରାଯାଉଛି ମିଡିଆରେ ଶିରୋନାମାରେ ରହିବା ପାଇଁ, ଆଉ ତାପରେ ଏସବୁ କଥାକୁ ରଫା ଦଫା କରାଯାଉଛି। ତାପରେ ଜଣେ ମନ୍ତ୍ରୀଙ୍କୁ ଆମେ ସବୁ ମନ୍ତ୍ରୀଙ୍କ ଭିତରେ କଥା ପଡ଼ିଲା, ସମସ୍ତେ ମନା କଲେ। ଜଣେ ମନ୍ତ୍ରୀ, Food Supplies and Consumer Welfare Corporation Odisha, Ranendra Pratap Swain, ଏକମାତ୍ର ମନ୍ତ୍ରୀ ଯିଏକି ସମସ୍ତ ରିପୋର୍ଟ ଠିକ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦଉଛନ୍ତି ୱିଥ୍ ଡିଓ ଲେଟର ସହିତ। ଇଏ ସମସ୍ତ, ଇଏ ନୋଟ ସିଟ୍, ଇଏ ତାଙ୍କର ରିପୋର୍ଟ ଯୋଉ ଦେଇଛନ୍ତି, ଇଏ ସମସ୍ତ କଥା ସୂଚନା ଅଧିକାର ଆସିଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଇଏ ରିପୋର୍ଟ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ "I am to submit here with the progress of implementation of 5 Ts and progress report for the month of July", ସବୁ ମାସ ଦେଇଛନ୍ତି, 2019, ଅନ୍ୟ ମାସ ମଧ୍ୟ ଅଛି, "on the priority areas of government in respect of food supplies and consumer welfare and cooperation department." ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଗଲା ଯେ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯୋଉ ପରଫର୍ମାନ୍ସ ରିପୋର୍ଟର କପି ଆପଣ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ମନା କରିଦେଲେ ଯେ ଏଭଳି କୌଣସି ରିପୋର୍ଟ ତାଙ୍କ କାର୍ଯ୍ୟାଳୟରେ ନାହିଁ। ଏଥିରୁ ଦୁଇଟି କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଏଥିରେ ପ୍ରଶ୍ନ ଉଠେଇବାରେ, କିଛି ଉପସ୍ଥାପନ କରିବାର କୌଣସି ଅବକାଶ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର 5T ଆଉ ମିନିଷ୍ଟର୍ସ ପରଫର୍ମାନ୍ସ ରିପୋର୍ଟ କୁ ନେଇ ମିଛ କହୁଛି ଏକ। ଟ୍ରାନ୍ସପରେନ୍ସି ନାଁରେ କୁଆଡ଼େ ତଥ୍ୟ ମନ୍ତ୍ରୀମାନେ କିଛି ସତ କଥା ମଧ୍ୟ କହିଛନ୍ତି, ଯୋଉଥିରେ କି ରାଜ୍ୟ ପ୍ରଶାସନର ଆଉ 5T ଏରିଆଜରେ କାମ ଠିକଠାକ ହଉନାହିଁ, ଆଉ ସେମାନଙ୍କ ବିଭାଗର କିଛି ଅସନ୍ତୋଷ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣାଉଛନ୍ତି ଯେ ଏଇ କାର୍ଯ୍ୟ ହେଇପାରୁନାହିଁ। ଏ ସମସ୍ତ ତଥ୍ୟକୁ ଲୁଚେଇବା ପାଇଁ, ଏ ସମସ୍ତ ଖବର ସୂଚନା ରାଜ୍ୟବାସୀଙ୍କ ପାଖକୁ ନ ଯାଉ, ଏକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ମିଛ କହୁଛି। ସୂଚନା ଅଧିକାର ଆଇନକୁ ଏଇଭଳି ବେପରୁଆ ଭାବରେ ବ୍ୟବହାର କରାଯାଉଛି।